ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। 24ରେ ଆଗତ ହେବ ବଜେଟ୍। ଦୁଇଟି ପର୍ଯ୍ୟାୟରେ ରହିଛି 28ଟି କାର୍ଯ୍ୟଦିବସ। ଆଜି ବସିବ ସର୍ବଦଳୀୟ ବୈଠକ। ସରିଲା ନିର୍ବନ୍ଧ, ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବେ ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ବାସଭବନରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ନିର୍ବନ୍ଧ। ଚଞ୍ଚଳ ରଣା ଓ ଅନନ୍ୟାଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଅଳ୍ପକେ ବର୍ତ୍ତିଲା ଜୀବନ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଯୁବକ। ଆରପିଏଫ୍ କନେଷ୍ଟବଳ ସୂର୍ଯ୍ୟକାନ୍ତ ସାହୁଙ୍କ ଯୋଗୁଁ ବଞ୍ଚିଗଲା ଜୀବନ। ଭୁଲ ଟ୍ରେନ୍ରେ ଚଢ଼ି ଯାଇଥିଲେ ଆସାମର ଜୟଶଙ୍କର ମୁଣ୍ଡା। କନେଷ୍ଟବଳଙ୍କୁ ସବୁଆଡୁ ପ୍ରଶଂସା। ଆଉ ଏକ ଅଜ୍ଞାତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କଲା ଉତ୍ତର କୋରିଆ। 48 ଘଣ୍ଟା ଭିତରେ ଦ୍ୱିତୀୟ ପରୀକ୍ଷଣ, ସୂଚନା ଦେଲା ଦକ୍ଷିଣ କୋରିଆ ସେନା। ଜାପାନ ପିଏମ୍ଓ କାର୍ଯ୍ୟାଳୟ ବି ସ୍ପଷ୍ଟ କଲା, ଗୋଟିଏ ଦିନ ପୂର୍ବରୁ ସମରାଭ୍ୟାସ କରିଥିଲେ ଆମେରିକା, ଦକ୍ଷିଣ କୋରିଆ। ଏବଂ ଏଣିକି ଫେସବୁକ୍ ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ 1200 ଟଙ୍କା, ଘୋଷଣା କଲେ Meta founder Mark Zuckerberg. Web ୟୁଜରଙ୍କୁ ମାସିକ ଦେବାକୁ ହେବ 1000 ଟଙ୍କା। ପୂର୍ବରୁ ଟ୍ୱିଟର ବି ବ୍ଲୁ ଟିକ୍ ପାଇଁ ନିର୍ଦ୍ଧାରିତ ପ୍ରାପ୍ୟ ଦେବା ନେଇ ଘୋଷଣା କରିସାରିଛି।